ନମସ୍କାର, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଟପ୍ 10 ହେଡଲାଇନ୍ ଉପରେ।
ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଭୁବନେଶ୍ୱର ଓ କଟକ ପାଇଁ ନୂଆ ଡିସିପି ନିଯୁକ୍ତ। ଉମାଶଙ୍କର ଦାସ ହେଲେ ଭୁବନେଶ୍ୱର ଡିସିପି ଓ ପ୍ରତୀକ ସିଂଙ୍କୁ କଟକ ଡିସିପି ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ସତ୍ୟଜିତ ମହାନ୍ତିଙ୍କୁ ଅଗ୍ନିଶମ ବିଭାଗର ଡିଜି, ଆର୍.କେ. ଶର୍ମାଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ କ୍ରାଇମବ୍ରାଞ୍ଚର ଏଡିଜି ଦାୟିତ୍ୱ ମିଳିଥିବା ବେଳେ ଅନୁପ ସାହୁଙ୍କୁ ଗୁଇନ୍ଦା ବିଭାଗର ଡିଆଇଜି ଦାୟିତ୍ୱ ମିଳିଛି। ଡକ୍ଟର ସାର୍ଥକ ଷଡ଼ଙ୍ଗୀଙ୍କୁ ସିଆଇଡି କ୍ରାଇମବ୍ରାଞ୍ଚର ଏସ୍ପି ଭାବେ ଦାୟିତ୍ୱ ମିଳିଛି। କଂଗ୍ରେସ ଦଳର କଡ଼ା ପଦକ୍ଷେପ। ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହେଲେ ସଚିନ ପାଇଲଟ। ଏହାସହ ତାଙ୍କୁ ରାଜ୍ୟ କଂଗ୍ରେସ ସଭାପତି ପଦରୁ ମଧ୍ୟ ହଟାଇଲା ଦଳ। ସଚିନଙ୍କ ଅନୁଗତ ମନ୍ତ୍ରୀ ରମେଶ ମୀନା ଓ ବିଶ୍ୱେନ୍ଦ୍ର ସିଂଙ୍କୁ ମଧ୍ୟ ମନ୍ତ୍ରୀ ପଦରୁ ହଟାଯାଇଛି। ଗତକାଲିଠାରୁ ରାଜସ୍ଥାନରେ ଆରମ୍ଭ ହୋଇଥିବା କ୍ଷମତା ଯୁଦ୍ଧ ଭିତରେ ପ୍ରଥମ କଂଗ୍ରେସ ବିଧାୟକ ଦଳ ବୈଠକରେ ସଚିନ ପାଇଲଟ ଯୋଗ ଦେଇ ନଥିବା ବେଳେ ଆଜି ମଧ୍ୟ ଦ୍ୱିତୀୟ ବୈଠକରେ ଯୋଗ ଦେଇ ନଥିଲେ। ଫଳରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୈଠକରେ ନିଆଯିବା ପରେ ଏହି ପଦକ୍ଷେପ ନିଆଯାଇଛି। ଓଡ଼ିଶାରେ କାୟା ବିସ୍ତାର କରୁଛି କରୋନା। 14,000 ଟପିଲା ସଂକ୍ରମଣଙ୍କ ସଂଖ୍ୟା। ଆଜି 543 ନୂଆ କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 354 ଓ ସ୍ଥାନୀୟ ଅଞ୍ଚଳରୁ 189। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 14,280କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲାରୁ ପୁଣି ଥରେ ସର୍ବାଧିକ 188 ଜଣ ପଜିଟିଭ୍ ଚିହ୍ନଟ। ଘାତକ ସାଜିଛି କରୋନା ଭାଇରସ। ବଢ଼ିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ପୁଣି 4 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 74କୁ ବୃଦ୍ଧି। କେବଳ ଗଞ୍ଜାମ ଜିଲ୍ଲାରେ କରୋନା ନେଇଛି 44 ଜୀବନ। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। 9 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 553 ମୃତ୍ୟୁ, 28,498 ନୂଆ ଆକ୍ରାନ୍ତ ଚିହ୍ନଟ। ଏବେ ସୁଦ୍ଧା 23,727 ଜଣଙ୍କର ଜୀବନ ନେଇସାରିଛି କରୋନା। ସଂକ୍ରମିତଙ୍କ ସଂଖ୍ୟା 9,06,752କୁ ବୃଦ୍ଧି। ସୁଧୁରୁ ନାହିଁ ମହାରାଷ୍ଟ୍ର ଓ ଦିଲ୍ଲୀର ପରିସ୍ଥିତି। କମିଲା କରୋନା ଔଷଧ ଫାବିଫ୍ଲୁର ମୂଲ୍ୟ। ଫାର୍ମାସ୍ୟୁଟିକାଲ କମ୍ପାନୀ ଗ୍ଲେନମାର୍କ ଏହାର ମୂଲ୍ୟକୁ 28 ଟଙ୍କା କମ୍ କରିଛି। ପୂର୍ବରୁ ଏହି ଔଷଧର ମୂଲ୍ୟ 103 ଟଙ୍କା ଥିବାବେଳେ ବର୍ତ୍ତମାନ ଏହା 75 ଟଙ୍କାରେ ଉପଲବ୍ଧ ହେବ। ବିହାରର ବିଜେପି କାର୍ଯ୍ୟାଳୟରେ କରୋନା ଆତଙ୍କ। କାର୍ଯ୍ୟାଳୟର କିଛି କର୍ମଚାରୀଙ୍କ ସମେତ 75 ବିଜେପି ନେତାଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଫଳରେ କାର୍ଯ୍ୟାଳୟକୁ ସିଲ୍ କରିବା ସହିତ ସାନିଟାଇଜ୍ କରାଯାଉଛି। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ। ମନ୍ତ୍ରୀ ନିଶଙ୍କ ଟ୍ୱିଟ୍ରେ ସିବିଏସ୍ଇ ଦଶମ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ବିବାଦୀୟ ବୟାନ। କହିଲେ, ଅସଲି ଅଯୋଧ୍ୟା ଭାରତରେ ନୁହେଁ, ନେପାଳରେ ଅଛି ଓ ପ୍ରଭୁ ଶ୍ରୀରାମଚନ୍ଦ୍ର ଭାରତୀୟ ନୁହନ୍ତି, ନେପାଳୀ। ସେ କହିଛନ୍ତି ଯେ ଆମକୁ ସାଂସ୍କୃତିକ ଦୃଷ୍ଟିରୁ ଅତ୍ୟାଚାର କରାଯାଇଛି ଏବଂ ତଥ୍ୟକୁ ବିଭ୍ରାନ୍ତ କରାଯାଉଛି। କରୋନା ମହାମାରୀରେ ମହାଯନ୍ତ୍ରଣା ଭୋଗୁଛନ୍ତି ଆସାମବାସୀ। ପାଖାପାଖି ମାସେ ହେବ ରାଜ୍ୟରେ ଥମୁନି ବନ୍ୟାର ତାଣ୍ଡବ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବ୍ରହ୍ମପୁତ୍ର ନଦୀ। 27ଟି ଜିଲ୍ଲା ପାଣିଘରରେ। ବନ୍ୟା ପାଇଁ 2763ଟି ଗାଁର ପ୍ରାୟ 21,63,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବନ୍ୟାରେ 6 ଜଣଙ୍କର ମୃତ୍ୟୁ ଘଟିଛି।
ଟପ୍ 10 ହେଡଲାଇନ୍ସ ବର୍ତ୍ତମାନ ପାଇଁ ଏତିକି। ନମସ୍କାର।